बोरा केव्स, बोरा केव्स। हाँ, कितना किलोमीटर जाओगे?
हम जाएंगे भानुगुड़ा।
सीधा रास्ता है ना?
हम नहीं जानते हैं।
हम जाएंगे, जा सकते हैं।
भानुगुड़ा।
हाँ।
कितना किलोमीटर भानुगुड़ा?
ଯାହାକି ଆରକୁ ଭ୍ୟାଲି ମ୍ୟୁଜିୟମ୍ ପାଖରୁ ମୋତେ ଲିଫ୍ଟ ମିଳିଗଲା। ଟିକେ ବାଟ ମୁଁ ଚାଲି ଚାଲିକି ପଳେଇ ଆସିଥିଲି, ସେଠୁ ଏ ଭାଇଙ୍କ ସାଙ୍ଗରେ ଲିଫ୍ଟ ମିଳିଗଲା। Thank you. ବାସ୍, ମୋତେ ଆଣି ଗାଡ଼ି ଏଇଠି ଛାଡ଼ିଦେଲା। ଏଇଠୁ ଆଉ ଅଳ୍ପ ବାଟ ଅଛି, ଯିବା ଆଉ 20-25 କିଲୋମିଟର। କିଏ ଗୋଟେ ଗାଡ଼ି ଆସିଲେ ଯାଇତେ ପଡ଼ିବ ତା ସାଙ୍ଗରେ।
ଆନ୍ଧ୍ରପ୍ରଦେଶର ଏଇ ଯେଉଁ ଜାଗା ଅଛି ବୋରା, ବେସିକାଲି ଆମ ଓଡ଼ିଆ ନାଁରେ ଅଛି ଏଇ ଗୁମ୍ଫାର ନାଁ। ମୁଁ ତ ସେଇଠି ଯାଉଛି ବୁଲିବା ପାଇଁ। ଯାଉ ଏଇ ଭାଇ ମୋତେ ଟିକେ ହେଲ୍ପ କରିଦେଲେ ତାଙ୍କର ଟିକେ ସମୟ କାଢ଼ିକି ତାଙ୍କ ସମୟରୁ। ଯାଉ, ବହୁତ ବହୁତ ଧନ୍ୟବାଦ। ମୋତେ ଆରକୁ ଭ୍ୟାଲି ମ୍ୟୁଜିୟମ୍ ପାଖରୁ ଆରେ ଟିକେ ବାଟ ତ ମୁଁ ଟ୍ରକ୍ରେ ପଳେଇ ଆସିଥିଲି। ଯାହା ବି ହଉ, ଏ ଭାଇଙ୍କ ସହିତ ପୁରା ଡାଇରେକ୍ଟ ଯିବି ବୋରା କେଭ୍ ପର୍ଯ୍ୟନ୍ତ। ବାଟ ସାରା ବି ଏନ୍ଜୟ କରି କରି ଯିବି ୟାଙ୍କ ବାଇକ୍ରେ। ଦେଖିପାରୁଥିବେ ପାହାଡ଼ର ମନୋରମ ଦୃଶ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ବୋରା କେଭ୍ ବୁଲିବା ପାଇଁ, ଆପଣ ବିଶାଖାପାଟନମରୁ ଡାଇରେକ୍ଟ ଟ୍ରେନ୍ ଟିକେଟ୍ କାଟିପାରିବେ ବୋରା କେଭ୍ ପାଇଁ, ଯାହାକି ₹50 ଟିକେଟ୍ର ଦାମ। 30ଟି ଟନେଲ୍ ଦେଇ ଆସିବେ ଆଉ ବହୁତ ମଜା ନେଇ ନେଇ ବାଟ ସାରା ଆସିବେ। ଆଉ ମୋର ତ କାମ ଥିଲା ଟିକେ ଆରକୁ ଭ୍ୟାଲିରେ, ଯାହାକି ମ୍ୟୁଜିୟମ୍ ଦେଖିବା ପାଇଁ। ସୋ ମୁଁ ମ୍ୟୁଜିୟମ୍ ଦେଖି ସାରିଲା ପରେ ଏଇ ତ ଭାଇଙ୍କ ସାଙ୍ଗରେ ଲିଫ୍ଟ ମାଗିକି ପୁଣି ଯାଉଛି ବୋରା କେଭ୍ ଦେଖିବା ପାଇଁ। କିଛି ପ୍ରୋବ୍ଲେମ୍ ନାହିଁ, ରୋଡ଼ ବି ବହୁତ ବଢ଼ିଆ, ଆପଣ ଯିବା ଆସିବାର କମ୍ୟୁନିକେସନ୍ ବହୁତ ସୁବିଧା। ମୁଁ ଏବେ ଆସି ପହଞ୍ଚିଗଲି ମାଲିଗୁଡ଼ା ଗାଁରେ, ଯାହାକି ଏଇ ମାଲିଗୁଡ଼ା ଗାଁ ବହୁତ ସୁନ୍ଦର। ଆଉ ମାଲିଗୁଡ଼ା ଗାଁ ପାଖରେ ହିଁ ବୋରା କେଭ୍ସ ଅଛି, ମାତ୍ର 6 କିଲୋମିଟର। ଏ ଭାଇଙ୍କ ପାଇଁ ଆଜି ମୋ ଯାତ୍ରାଟି ସଫଳ ହେଇପାରିଲା, ଯାହାକି ମୁଁ ବୋରା କେଭ୍ ପାଖରେ ଆସି ପହଞ୍ଚିଲି। କାହିଁକିନା ଭାଇ ଏବେ ପଳେଇବେ ବିଶାଖାପାଟନମକୁ, ଯାହାକି ଏଉଠୁ ରାଇଟ୍ ସାଇଡ଼୍ ଗଲେ ବିଶାଖାପାଟନମ ପଡ଼ିବ ମାତ୍ର 80 କିଲୋମିଟର, ଏଉଠୁ ଲେଫ୍ଟ ସାଇଡ଼୍ ବୋରା କେଭ୍ସ 6 କିଲୋମିଟର। ଏ ଭାଇ ମୋତେ ଏଇଠୁ ଛାଡ଼ିଦେବେ ଏବେ। ଏ ଭାଇଙ୍କର ଯାତ୍ରା ବହୁତ ସୁଖମୟ ହେଉ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଢ଼ିଆ ପିଲା ବି ଏ ଭାଇ ଯେଉଁ ଥିଲେ, ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ସେ କଥା ସବୁ ସେୟାର କରୁଥିଲେ, କେମିତି କ'ଣ କେଉଁ ଜାଗା, ଗାଇଡ଼ ପୁରା ହେଭି ଗାଇଡ଼ କରିକି ଗଲେ। ସୋ ଯାହା ବି ହଉ, ଏଇଠୁ 6 କିଲୋମିଟର ବୋରା କେଭ୍। ଚାଲନ୍ତୁ ଏବେ ଏକ୍ସପ୍ଲୋର କରିବା ଟୋଟାଲ୍ ବୋରା କେଭ୍କୁ।
ଆକ୍ଚୁଆଲି ମୁଁ ଏବେ ମାଲିଗୁଡ଼ାରେ ଅଛି। ମାଲିଗୁଡ଼ା ଠାରୁ ବୋରା କେଭ୍ସ 6 କିଲୋମିଟର। ମୋତେ ତ ଯିବାର ଅଛି, ଯାହା ବି ହଉ। ଖାଲି ଲିଫ୍ଟ କି ୱେଟ୍ କରିଛି, କିଏ ଗୋଟେ ଲିଫ୍ଟ ଆସିଲେ ସଟାଙ୍ଗିନା ମୁଁ ପଳେଇ ଯାଆନ୍ତି। ଦେଖିଲା ବେଳକୁ ଲିଫ୍ଟ ଫିଫ୍ଟ କେହି ଗୋଟେ ଏବେ ଆସିବାର ନାହିଁ। ଆସିବା ଯାଏଁ ୱେଟ୍ କରିଛି, ଦେଖାଯାଉ ଆସିବ ତ ମୁଁ ଯିବି ଫାଇନାଲ୍। ଏତେ ବାଟରୁ 40 କିଲୋମିଟର ଲିଫ୍ଟରେ ଆସିଲେଣି, ଆଉ ଏଠି ଯାଇ ହେବନି। ଦେଖାଯାଉ କ'ଣ ହେଉଛି। ଯାହା ମିଳିଗଲା ଗୋଟେ ବସ୍। ବସ୍ ଥ୍ରୋରେ ମୁଁ ଯାଇକି ବୋରା କେଭ୍ ପାଖରେ ପହଞ୍ଚି ଯାଇପାରିବି ଏବେ। ବହୁତ ମିନିମମ୍ ଅଧଘଣ୍ଟେ ହେଇଗଲାଣି ଲିଫ୍ଟ ଖୋଜି ଖୋଜି, ଯାହା ବସ୍ ମିଳିଗଲା, କେହି ବି ରହୁନଥିଲା। ତ ଚାଲ, ବୋରା କେଭ୍ ଏବେ ତ ଜଲ୍ଦି ଜଲ୍ଦି ଦେଖିଦେବା, ତାପରେ ବିଶାଖାପାଟନମ ପଳେଇବା। ଯାହା ବି ହଉ, ମୁଁ ଏବେ ଆସି ପହଞ୍ଚିଗଲି ବୋରା କେଭ୍ସ ଏଇ ବସ୍ ମାଧ୍ୟମରେ। ଯାହା ବସ୍ଟା ଲିଫ୍ଟ ଦେଇଦେଲା ବୋଲି ମୁଁ ଆସି ପହଞ୍ଚିଗଲି ବୋରା କେଭ୍ସ ପାଖରେ।
ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇଟା ହେଉଛି ପାର୍କିଂ ଏରିଆ। ମୋତେ ତ ଯେଉଁମାନେ ବସ୍ ନେଇକି ଆସିବେ, ସେମାନେ ତଳେ ବସ୍ ପାର୍କିଂ କରିପାରିବେ। ବସ୍ ସବୁଆଡ଼େ ପାର୍କିଂର ମୂଲ୍ୟ ଦେଇ ଆପଣ ପାର୍କିଂର ସୁବିଧା ନେଇପାରିବେ। ଆଉ ଉପରକୁ ଆସିଲେ ଆପଣ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଆପଣ ପାର୍କିଂ କରିପାରିବେ ଆଉ ପାର୍କିଂର ମୂଲ୍ୟ ଦେଇ ପାର୍କିଂର ସୁବିଧା ନେଇପାରିବେ। ଏଇ ଜାଗାରୁ ବୋରା କେଭ୍ସ ଯାଏଁ ତୁମକୁ ମିନିମମ୍ 500 ମିଟର ଭଳି ଚାଲିବାକୁ ହେବ। ଚାଲିଲେ ଆପଣ ବୋରା କେଭ୍ସ ପାଖରେ ପହଞ୍ଚିବେ, କାହିଁକିନା ବାଇକ୍ ସୁବିଧା ଆଉ କିଛି ବି ସୁବିଧା, ଭିତରକୁ ଏଣ୍ଟ୍ରି ନାହିଁ। ଏଇ ଯେଉଁ ବାର୍କେଟ୍ ଦେଖୁଛ, ବାର୍କେଟ୍ ବାହାରକୁ କିଛି ବି ଗାଡ଼ି ଫାଡ଼ି ଏଲାଉ ନାହିଁ, କେବଳ ଲୋକାଲ୍ ଗାଡ଼ି ଛାଡ଼ିକି। ଯେଉଁମାନେ କି ଲୋକାଲ୍ କିଛି ସାମାନ ଫାମାନ ନେଇକି ଆସୁଛନ୍ତି ଏ ଜାଗାକୁ, ଏଇଗୁଡ଼ା ସବୁ ହେଇ ଦେଖ, ଗୋଟେ ଗାଡ଼ି ଛିଡ଼ା ହେଇଛି, ଯାହାକି ଏମାନଙ୍କର କାମରେ ଆସୁଛି ଏ ଗାଡ଼ି ସବୁ, ସେଥିପାଇଁ ତା ଭିତରକୁ ଛଡ଼ାଯାଉଛି ଗାଡ଼ି। ଠିକ୍ ଅଛି। ସୋ ଏ ଜାଗାରେ ଗୋଟେ ବହୁତ ବଢ଼ିଆ ଫୁଡ଼୍, ଯାହାକି ବାମ୍ବୋ ଚିକେନ୍ ବିରିୟାନୀ। ଆପଣମାନେ ଯଦି ବାମ୍ବୋ ଚିକେନ୍ ବିରିୟାନୀ ଖାଇବେ, ମୁଁ ଏଠି ବୁଝିଥିଲି, ଯାହାକି ₹800 1 କିଲୋ। ଦେଖ, ବାମ୍ବୋ ଚିକେନ୍ ବିରିୟାନୀ ଜଳା ହେଉଛି ଏଠି। ବଡ଼ଟା ହେଉଛି 800, ହାଫ୍ କେଜିଟା ହେଉଛି ₹400। ଏଠି ଆପଣ କଷ୍ଟଲି ଟିକେ ବାମ୍ବୋ ବିରିୟାନୀ ଅଛି। ସୋ ଯାହା ବି ହଉ, ବୋରା କେଭ୍ସ ବୁଲାବୁଲି କରିସାରିଲା ପରେ ଆସିକି ବି ଟ୍ରାଏ କରିପାରିବେ, ନାଇଁ ତ ପ୍ରଥମେ ବୋରା କେଭ୍ସ ଯିବା ପୂର୍ବରୁ ବି ଟ୍ରାଏ କରିକି ଯାଇପାରିବେ। କାହିଁକିନା ପ୍ରଥମେ ବୋରା କେଭ୍ସ ଯିବା ପୂର୍ବରୁ ଟ୍ରାଏ କରିବେନି, କାହିଁକିନା ମୁଁ ତୁମକୁ ଏଇଟା କହୁଛି, ସଜେଷ୍ଟ କରୁଛି, କାହିଁକିନା ଭିତରେ ଭଗବାନ ମହାଦେବ ଅଛନ୍ତି। ଆଉ ଆଇଁଷ ଖାଇକି ତୁମେ ଯିବ କି ଆଉ ଭଗବାନ ମହାଦେବଙ୍କୁ ଭେଟିବା ପାଇଁ? ସୋ ନ ଖାଇକି ଯିବାଟା ହିଁ ବେଟର୍। ଆସିଲେ ଟ୍ରାଏ କରିଦେବେ। ଆକ୍ଚୁଆଲି ବଢ଼ିଆ, କିନ୍ତୁ ମୁଁ ତ ମାନିଗଲି ଜାଗାକୁ। ମାନେ ଦେଖିପାରୁଥିବେ, ଯାଉଥିବେ ତ ମୋ ସାଙ୍ଗେ ଟ୍ରାଭେଲ୍ କରି କରି ଦେଖିପାରୁଥିବେ, ବହୁତ ସୁନ୍ଦର। ମୁଁ ବି ଆସି ପହଞ୍ଚିଲି ଏଠି। ଉପରକୁ ପୁରା ଚଢ଼ିଯିବା, କିନ୍ତୁ ଭ୍ୟୁ ବହୁତ ସୁନ୍ଦର ଆସିବ, କାହିଁକିନା ପାହାଡ଼ ଉପରେ ତୁମେ ଛିଡ଼ା ହେଇଥିବ, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଥିବ ଭିତରେ। ବୁଝିପାରୁଛନ୍ତି କି ନାହିଁ? ମୁଁ ବି ତ ଆସିଛି, ଆଉ ଏଇ ବୋରା କେଭ୍ସ ଗେଟ୍ ଦେଖାହେଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ପରିମାଣରେ ଲୋକ ଆସୁଛନ୍ତି ଆଉ ସବୁ ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ବାହାର କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ବୋରା କେଭ୍ସ ବି ପାଖାପାଖି ବି ଲୋକଙ୍କ କତିରୁ ଯାହା ମୁଁ ଶୁଣିଛି, ବହୁତ ଆସିଲା ବେଳୁ ବହୁତ ବଢ଼ିଆ ସୁନ୍ଦର। ଆଉ ଭିତରକୁ ଯିବା ପାଇଁ ମାତ୍ର ₹80 ଟିକେଟ୍ ଦେଇ ଆପଣ ଭିତରକୁ ଯାଇପାରିବେ ବୋରା କେଭ୍ସ ଭିତରକୁ।
ବ୍ୟାକ୍
ଚାଲନ୍ତୁ।
ଇଏ ଟିକେଟର ଦାମ ₹80।
ଯାହା ବି ହଉ, ₹80 ତ ଟିକେଟ୍ ତ ଅଛି, କାଟିବା ପାଇଁ ପଡ଼ିବ। ଆଉ ଥୋଡ଼ି ନା ମୁଁ ଘରକୁ ଫେରିଯିବି ଏତେ ବାଟ ଆସି ସାରିଲା ପରେ। ଯାହା ବି ₹80 ଦେଇ ଟିକେଟ୍ କାଟିଦେଲି, କିନ୍ତୁ ବହୁତ ବଢ଼ିଆ ଅଛି। କିଛି ବି ଜିନିଷ ଆପଣ ନେଇକି ଯାଇପାରିବେନି ଭିତରକୁ, ଗୁମ୍ଫା ଭିତରକୁ। ପ୍ଲାଷ୍ଟିକ୍, କାଚ ବୋତଲ, ଯେମିତି ମଦ ଫଦ ବୋତଲ, ବହୁତ ଆଡ଼େ ଟୁରିଜିମ୍ ଅଛି, ଦେଖିବେ ମଦ ଫଦ ବୋତଲ ପୁରା ଭଙ୍ଗା ଭଙ୍ଗି ହେଇକି ପଡ଼ିଥିବ। ଆପଣ ଯିବେ, ଗୋଡ଼ କଟି ଯିବାର ବି ସମ୍ଭାବନା ଥାଏ। ଏଠି କିନ୍ତୁ କିଛି ସେମିତି କିଛି ନାହିଁ, ବହୁତ ବଢ଼ିଆ। ଆଉ ଆପଣଙ୍କର ବ୍ୟାଗ୍ ହଜିବାର ବି ନାହିଁ, କିଛି ହେବାର ନାହିଁ। ₹10 ଦେଇକି ରଖିଦେଇ ପାରିବେ କ୍ଲକ୍ ରୁମ୍ରେ। ସେମାନେ କହିବେ ଟୋଟାଲ୍ ୟା ଭିତରକୁ କିଛି ବି ନେଇକି ଯାଇପାରିବେନି ଆପଣ, କେବଳ ହାତରେ ପାଣି ବୋଟଲଟା ନେଇକି ଯାଇପାରିବେ। ସେଟା ବି ବ୍ୟାନ୍, ମୁଁ ଏତେ ବୁଝି ନାହିଁ ପାଣି ବୋଟଲ କଥା, ତଥାପି ତାକୁ ବି ତ କେହି ନେଇକି ଯାଉନାହାନ୍ତି ମୋ ଦେଖିବାରେ। ସୋ ଯାହା ବି ହଉ, ବହୁତ ସୁନ୍ଦର, ପୁରା କ୍ଲିନ୍ ଅଛି ଏରିଆ, ପୁରା ବଢ଼ିଆ ସେ ୟାକୁ ସଜେଇକି ରଖିଛନ୍ତି ବୋରା କେଭ୍ସକୁ। କେଉଁଠି ଟିକେ ବି କିଛି ଅଳିଆ ଦେଖିବାକୁ ପାଇବେନି। ମଜା ଆସିଗଲା ଦେଖିକି। ଆମେ ଏବେ ବୁଝିବା ଏଇ ଯେଉଁ ବୋରା କେଭ୍ସଟା କେମିତି କ୍ରିଏଟ୍ ହେଲା। ଏଇ ବୋରା କେଭ୍ସ ଆଖପାଖରେ ଯାହାକି ହେଉଛି ଚାରି ପାଞ୍ଚଟି ଜନଜାତି ଅଛନ୍ତି ଟ୍ରାଇବାଲ୍, ଜପ୍ତୁ, ପୂଜାରା, କୁନ୍ଦାଦୋରା, ନୋକାଦୋରା ଆଉ ଭାଲିମିକି। ଏଇ ବୋରା କେଭ୍ସଟି ଅନନ୍ତଗିରି ହିଲ୍ସ ଉପରେ ହିଁ ଅଛି, ପୁରା ଟପ୍ ଉପରେ ଏଇ ବୋରା କେଭ୍ସଟା। ଗୋଟେ ଗାଈ କ'ଣ କରିଛି ନା, ଏଇ ଜନଜାତି ଏରିଆରୁ ଗୋଟେ ଗାଈ ଆସିଥିଲା ଏଠି ଖାଇବା ପାଇଁ ଘାସ। ଘାସ ଖାଇତେ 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 ଗଳି ପଡ଼ିଥିଲା ଗୁମ୍ଫା ଭିତରେ। ଗୋଟେ ଛୋଟିଆ ହୋଲ୍ ଭଳିଆ ଅଛି ପାହାଡ଼ ଉପରେ, ସେ ହୋଲ୍ ଭିତରେ ଗଳି ପଡ଼ିଥିଲା 200 ଫୁଟ ତଳକୁ। ଯାହାକି ହଉ, ସେ ଗାଈଟା ଯଦି ବୋବେଇବାରୁ ଲୋକମାନେ କ'ଣ ଖୋଜିଲେ ଆସିକି ଗାଈ କେଉଁଠି ପଡ଼ିଛି, ଦେଖିଲା ବେଳକୁ ପାଇଲେ ଗାଈ ସେ ଗୁମ୍ଫା ଭିତରୁ। ଆଉ ଗୁମ୍ଫା ଭିତରୁ ବୁଲିଲା ଭିତରେ ଗୋଟେ ଶିବଲିଙ୍ଗ ପାଇଥିଲେ, ଯାହାକି ଏଇ ଲୋକମାନେ ଭାବିଲେ କି ହଁ, ବାବା ମହାଦେବ ଏଇ ଗାଈକୁ ବଞ୍ଚେଇଛନ୍ତି। ସେଇଦିନଠାରୁ ଏଇ ଜାଗାରେ ପୂଜା ହିଁ ହେଲେ ମହାଦେବ। ଆଉ ଆପଣମାନେ ଗଲା ଯେତେବେଳେ ବୋରା କେଭ୍ସ ଭିତରକୁ ପଶିବେ, ସେତେବେଳେ ସାଇଡ଼୍ରେ ଅଛି ଗୋଷ୍ଠାମୀ ରିଭର, ଯାହାକି ତାକୁ ବି ଦର୍ଶନ କରିପାରିବେ, ବଢ଼ିଆ ବଢ଼ିଆ ସେ ପୁରା ଉପଭୋଗ କରିପାରିବେ। ସାଇଡ଼୍ ଦେଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଆଉ ଆପଣ ବୋରା କେଭ୍ସ ଗଲା ବେଳକୁ ଆପଣ ପାଇଯାଇପାରିବେ କାମଧେନୁ, ମାନେ ଗୋମାତାକୁ ପୂଜା କରନ୍ତି। ଏଇ ଯେଉଁ ଦେଖୁଛନ୍ତି କପଡ଼ା ଗୁଡ଼ା ହେଇଛି, ଏଠି ଗୋଟେ ବ୍ରାହ୍ମଣ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ହିଁ ଗୋମାତା ପୂଜା ପାଉଛନ୍ତି। ଆଉ ଗୋମାତା କାହିଁକିନା ଜଗିଛନ୍ତି, ମାନେ ବାସୁଆ ବଳଦ ଜଗିଛନ୍ତି ବାବା ଶିବଙ୍କୁ। ଭଗବାନ ମହାଦେବ ତ ସବୁଆଡ଼େ ଆବିର୍ଭାବ ଭାଇ। ଯାହା ବି ହଉ, ଏଠିକାରେ ଟିକେ ଜିଓଲୋଜି ଦେଖିଦେବା ଟିକେ। Geology, the regional geology in Eastern Ghat mobile belt where is the caves located represented by the khondalite suite of rocks. ଏଟା ହେଉଛି ଆର୍କିଆନ୍ ଏଜ୍ର Quaternary deposit consists of red bed sediment, laterite pediment sands and colluvium, alluvium and coastal sands. ଏଠି ଫର୍ମେସନଟା ଅଛି the Gosthani river which originates from the caves flows between solidified and geology word ଗୁଡ଼ାକ ନା ଟିକେ ମାନେ ଅଲଗା ଅଥେଡ଼ିଆ ଅଥେଡ଼ିଆ ୱାର୍ଡ଼ ଗୁଡ଼ାକ। Stalactitic and stalagmites in the karstic limestone formation is the cause of development and odd shapes structures. ଠିକ୍ ଅଛି। ତାପରେ ଏଇ ଯେଉଁ geological and climate, this cave are located Araku Valley of the Anantagiri hill range and drained by the Gosthani River. At the entry, the cave measure of the 100 meter, 330 foot horizontally and 75 meter, 246 foot vertically. Stalagmite and stalactite formation are found the caves. The average annual temperature Araku Hills, where our caves are situated, about 25 degree and 77 degree Fahrenheit. The average annual rainfall reported 950 mm and 3.12 foot, mostly occurring during northeast monsoon. ଏଠିକି ଆପଣ ଯଦି ବୁଲିବା ପାଇଁ ଆସିବେ, ଆପଣ ଆସିପାରିବେ ନଭେମ୍ବରରୁ ମାର୍ଚ୍ଚ ଭିତରେ ଆସିକି ପୁରା ବୁଲିକି ବଢ଼ିଆ ସେ ଏନ୍ଜୟ କରିକି ଯାଇପାରିବେ। ଆଉ ଭିତରେ ତ ଆପଣ ମହାଦେବଙ୍କୁ ପାଇବେ, ପୁଣି ସିଡ଼ି ଚଢ଼ି ଚଢ଼ିକି ଯିବା ପାଇଁ। ଆଗକୁ ଚାଲନ୍ତୁ, ଦେଖିବେ ସବୁ। ଓକେ, ଏହି ଯେଉଁ ଉପରୁ ଯେଉଁ ଦେଖିବେ ଏବେ ପୁରା ହୋଲ୍ ଭଳିଆ ହେଇଛି, ଏଇ ଯେଉଁ ହୋଲ୍ ଅଛି, ଏଇ ହୋଲ୍ରେ ହିଁ ସେ ଗାଈଟି ପଡ଼ିଯାଇଥିଲା ଅନନ୍ତଗିରି ହିଲ୍ସ ଉପରେ। ଏଇ ହୋଲ୍ଟା, ଏ ଟୋଟାଲଟା ହେଉଛି ଅନନ୍ତଗିରି ହୋଲ୍ଟା ଅଛି। ଏଇ ହୋଲ୍ରେ ଗାଈ ପଡ଼ିଯାଇଥିଲା, ଯାହାକି ଏଠି ମହାଦେବ ଶିବ ହିଁ ମିଳିଥିଲେ, ବୋରା କ୍ୟାପ୍ସ ନାମରେ ନାମିତ ହୋଇଥିଲା। ଯାହା ବି ହଉ, ପୁରା କେଭ୍ସ ଭିତରେ ନା ବହୁତ ବଡ଼ ଜାଗା ନେଇଛି କେଭ୍ସଟା। ଫର୍ମେସନ୍ ତ ଆପଣଙ୍କୁ କହିଥିଲି। ପୁଣି ଦେଖନ୍ତୁ, ହୋଲ୍ ଟୋଟାଲ୍ ଲାଇଟ୍ ଟାଇଟ୍ ପଡ଼ୁଛି। ଏତିକି ଯାହା ଯେତିକି ଯାଏଁ ଲାଇଟ୍ ପଡ଼ୁଛି, ସେଗୁଡ଼ା ସବୁ ଟୋଟାଲ୍ ଦେଖାଯାଉଛି। ଅଦରୱାଇଜ୍ ବାହାରେ ଯେତିକି ସବୁ ନହେଲେ ଆଉ କିଛି ସବୁ ଲାଇଟ୍ ଦିଆହେଇଛି, ଅନ୍ଧାରିମୟ ଅଛି ବାହାରେ। ଆପଣମାନେ ଏଇଠି ସିଡ଼ି ଚଢ଼ିକି ଯାଇପାରିବେ। ଏଇ ଯେଉଁ ଲୋକମାନେ ସିଡ଼ି ଚଢ଼ୁଛନ୍ତି ଭଗବାନ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ପୁରା ସିଡ଼ିଟା ଲମ୍ବିଛି ପୁରା ଉପରେ ଯାଏ। 230 ଫୁଟ କ'ଣ କମ୍ ଟିକେ କି? ବହୁତ ବାଟ ହିଁ ଅଛି। ପୁରା ସିଡ଼ି ଚଢ଼ି ଚଢ଼ିକି ବୁଲି ବୁଲିକି ଯିବା ପାଇଁ ପଡ଼ିବ। ଭଗବାନ ମହାଦେବକୁ ଆପଣ ଦର୍ଶନ କରିବେ, କ'ଣ ଟିକେ କଥା, ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିଦେବେ କି ଆଉ? ଯାହା ବି ହଉ, ଟିକେ ଟାଇମ୍ ହିଁ ଲାଗିବ। ଗୋଟିଏ ସିଡ଼ି ଅଛି, ସେଇ ସିଡ଼ିରେ ଆପଣ ଯିବେ, ଯାଇକି ଦେଖିକି ଦର୍ଶନ କରିକି ଆସିବେ। ଚାଲନ୍ତୁ, ମୁଁ ବି ଯାଉଛି ମୋ ସାଙ୍ଗରେ।
ବୋରା କେଭ୍ସ ଭିତରେ ଖାଲି ଲାଇଟ୍ ଦିଆହେଇଛି, ପୁରା ଅନ୍ଧାର ଖାଲି। ଦେଖିଲା ଭଳିଆ ଜାଗା। ଜୀବନରେ ଏଠିକି ଥରେ ଆସିବାର କଥା। ଦେଖିପାରୁଥିବେ ଆପଣମାନେ କେତେ ସଂଖ୍ୟାର ଲୋକ ଆସିଛନ୍ତି। ପୁରା ଏଇ ଯେଉଁ ସିଡ଼ି ଦେଖୁନାହାନ୍ତି, ଏଇ ପୁରା ସିଡ଼ିଟା ପୁରା ଫୁଲ୍ ହେଇଯିବ ପୁରା ଭଗବାନଙ୍କୁ କେବଳ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଗୋଟିଏ ସିଡ଼ି, ସେଥିପାଇଁ କମ୍ ଲୋକ ଯାଆନ୍ତି। ପ୍ରଥମେ ଦର୍ଶନ କରନ୍ତି। ଉପରେ ବି ଏତେ ଜାଗା ନାହିଁ ଛିଡ଼ା ହେବା ପାଇଁ, ବସିବା ପାଇଁ। ଖାଲି ଦର୍ଶନ କରନ୍ତି, ଆସନ୍ତି। ଯାହାର ପୂଜା କରିବାର ଥିବ ଟିକେ ପୂଜା କରିବେ, ନହେଲେ ଦର୍ଶନ କରିବେ, ଆସିବେ। କାହିଁକିନା ବହୁତ କଞ୍ଜଷ୍ଟେଡ଼ ଏରିଆ ସେଟା। ପୁରା ଖାଲି ପାହାଚରେ ଯାଇ ଛିଡ଼ା ହେବା କଥା। ଉପରେ ବି ଅଳ୍ପ ଟିକେ ଜାଗା। ଭଗବାନ ସେଇ ଜାଗାରେ ଦେଖନ୍ତୁ ଅଛନ୍ତି। ଭଗବାନଙ୍କର ଲୀଳା ଅପାର, ତାଙ୍କ ଲୀଳା କିଏ ବୁଝିପାରିବେ ନାହିଁ। ଦେଖିପାରୁଥିବେ ଏତିକି ଭକ୍ତ ୱେଟ୍ କରିଛନ୍ତି ତଳୁ ଆସିକି। ଇଏ ପୁଣି ଦେଖିକି ଗଲେ ପୁଣି ଆହୁରି ଆସିବେ, କାହିଁକିନା ଯଦି ପୁରା ଭରିକି ଉଠି ଆସିବେ ଦେ ଯିବେ ଆଉ କ'ଣ, ତଳେ ପଡ଼ିଯିବେ ସବୁ। କିନ୍ତୁ ଭଗବାନଙ୍କ ପାଖରେ ଇଏ ସବୁ ହେବନି, ଖାଲି କଥାକୁ କହିବା କଥା। ଯାହା ବି ହଉ, ଭଗବାନଙ୍କର ଲୀଳା ଅଛି। ମହାଦେବ ଏଠି ବାହାରିବେ ଦେଖନ୍ତୁ। ବୋରା କେଭ୍ସ ସତରେ ବହୁତ ଇଣ୍ଟରେଷ୍ଟିଂ ଅଛି। Borra Caves such a beautiful place. ସେପଟକୁ ଯିବା ଆହୁରି ବୋରା ଦେଖିବା, ମସ୍ତ ଅଛି। ଆସନ୍ତୁ କେବେ ଆନ୍ଧ୍ରପ୍ରଦେଶ, ବୋରା କେଭ୍ ବୁଲି ଦେଇଯିବେ। ଯାଅ। ବାପରେ! ମ୍ୟାଗ୍ନିଫିସେଣ୍ଟ यार। Borra Caves.
কোন সত্য যুগে?
क्या है रे भाई?
পাথরগুলো আছে না?
ବେଶୀ ତ ବଙ୍ଗାଳୀ। वाह, it's a nice place. ସରିଲା ବୁଲାବୁଲି ଗୁମ୍ଫା, ତାପରେ ଆମେ ବାହାରକୁ ବାହାରିଗଲୁ।
కావాలంటే తీద్దాము।
ଆରକୁ ଇଏ ବହୁତ ବଢ଼ିଆ। ଆସନ୍ତୁ କେତେବେଳେ ଆନ୍ଧ୍ରପ୍ରଦେଶ, ନିଶ୍ଚିତ ଆସନ୍ତୁ ଜୀବନରେ ଥରେ ବୁଲିବା ପାଇଁ।
ବୋରା କେଭ୍ସ ବହୁତ ଦୁନିଆର ସବୁଠୁ ବଡ଼ କେଭ୍ସ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଖାସ ଲାଗିଲା। ଆଉ ବୋରା କେଭ୍ସ ବୁଲି ସାରିଲା ପରେ ଏଇ ଜାଗାକୁ ଆସିବେ, କେତକୀ ୱାଟରଫଲ୍ଟା ଦେଖିବେ, କେତକୀ ୱାଟରଫଲ୍। ବାସ୍।